38 ନମ୍ବର ୱାର୍ଡରେ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ କରିଥିବା ରାଜଶ୍ରୀ ମହାନ୍ତି ତାଙ୍କ ସ୍ୱାମୀ ଆଗରୁ ବିଜେଡି ଦଳ ସହିତ କାର୍ଯ୍ୟ କରିଆସୁଥିଲେ। ଏବେ ବି ସେଇ ବିଜେଡିରେ ରହି ଦଳ ସହିତ ଜଡ଼ିତ ରହିବେ ବୋଲି ଆଶା ବ୍ୟକ୍ତ କରିଥିଲେ। ହେଲେ ତାଙ୍କୁ ଦଳୀୟ ଟିକେଟ୍ ମିଳିନଥିବାରୁ ବହୁତ ନିରାଶ ହୋଇଥିଲେ। ସେ ସ୍ୱାଧୀନ ଭାବେ ନିଜର ପ୍ରାର୍ଥୀପତ୍ର ଦାଖଲ କଲା ପରେ ବି ଆଶା ରଖିଛନ୍ତି ବିଜେଡିରୁ ତାଙ୍କୁ କର୍ପୋରେଟରରେ ଟିକେଟ୍ ମିଳୁ ବୋଲି। ରାଜଶ୍ରୀ ନବୀନ ବାବୁଙ୍କ ପଥରେ ଅନୁପ୍ରାଣିତ ହୋଇ ତାଙ୍କ ୱାର୍ଡରେ ରହିବାକୁ ଚାହିଁ ଆଜି ସେ ଓ ତାଙ୍କ ୱାର୍ଡର ତାଙ୍କର ସମର୍ଥକଙ୍କ ଆଜି ନିଜର ଅଭିଯୋଗ ନେଇ ବାହାରିଥିଲେ ବବି ଦାସଙ୍କ ଘର ପାଖକୁ। ସେଠାରେ ବବି ଦାସଙ୍କୁ ନ ପାଇ ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ବବି ଦାସଙ୍କୁ ଭେଟି ନିଜର ଅଭିଯୋଗ ପ୍ରକାଶ କରିଥିଲେ। ଏତେ ଦିନ ଦଳ ସହିତ ଜଡ଼ିତ ରହିଲା ପରେ ତାଙ୍କୁ କାହିଁକି ଦଳୀୟ ଟିକେଟ୍ ମିଳିଲା ନାହିଁ, ସବୁ ଶୁଣିଲା ପରେ ବବି ଦାସ ବୁଝିବେ ବୋଲି ଆଶ୍ୱସ୍ତି ପ୍ରକାଶ କରିଥିଲେ।
ଫଳରେ ତାଙ୍କୁ ଟିକେଟ୍ ଦିଆଯାଇଛି, ତାପରେ ସେ
ସେଇଟା ତ ମୁଁ କହିପାରିବିନି। ସିଏ ତାଙ୍କୁ ଡାକିଛନ୍ତି, ଏମ୍ଏଲ୍ଏଙ୍କୁ ଡାକିଛନ୍ତି, ଆମକୁ ଡାକିଛନ୍ତି, ବସିକି ଗୋଟେ କ'ଣ ଆଲୋଚନା କରିବେ କାଲି।
କ'ଣ ଭାବୁଛନ୍ତି, କ'ଣ ହେବ?
ସେଇଟା ତ ମୁଁ କହିପାରିବିନି, ଦଳ ନିଷ୍ପତ୍ତି ଯାହା ଯିବ। କିନ୍ତୁ ଆମେ ତ ସ୍ୱାଧୀନ ଫାଇଲ୍ କରୁଛୁ, ଆମେ ସ୍ୱାଧୀନ ଲଢ଼ିବୁ। ଆଉ ସେଠି ସ୍ୱାଧୀନ ଆମେ ଲଢ଼ିବୁ ମାନେ ଆମେ ଜିତିବୁ, ଏଇଟା ଆମର 100% ଇଏ ଅଛି। କିନ୍ତୁ ନବୀନ ବାବୁଙ୍କ ଆମ ନେତା, ତାଙ୍କରି ଆଶୀର୍ବାଦରେ ଆମେ ଲଢ଼ିବୁ ସ୍ୱାଧୀନ।
ଯଦି ଆପଣଙ୍କୁ ଟିକେଟରୁ ବଞ୍ଚିତ କରାଯାଏ, ଆପଣ ମନ କିଛି ଊଣା ରହିବ କି ନା ନାଇଁ ଆପଣ ବିଦ୍ରୋହୀ?
ନାଇଁ, ଆମର ତ ଟିକେଟରୁ ଇଏ କରାହେଇଛି, ଆମେ ସ୍ୱାଧୀନରେ ଲଢ଼ୁଛୁ ବର୍ତ୍ତମାନ, ଲଢ଼ିବା ପାଇଁ ଇଏ କରୁଛୁ। କିନ୍ତୁ ନବୀନ ବାବୁଙ୍କ ଆଶୀର୍ବାଦରେ ଲଢ଼ିବୁ ଆମେ। ଆମେ ନବୀନ ବାବୁଙ୍କ ଆଶୀର୍ବାଦରେ ଲଢ଼ିବୁ। ନାଇଁ, ଦଳ ବିରୁଦ୍ଧ କାର୍ଯ୍ୟ କରିବୁନି। ଯେଉଁ ମେୟର ଯେଉଁ କ୍ୟାଣ୍ଡିଡେଟ୍ ଠିଆ ହେଇଛନ୍ତି ଆମର ବିଜେଡ଼ିରୁ, ତାଙ୍କୁ ବି ଭୋଟ ଦେବା ପାଇଁ ଆମେ କହିବୁ ଲୋକମାନଙ୍କୁ। ଆମକୁ ସ୍ୱାଧୀନ ଯେଉଁଠି ଠିଆ ହେଇଛୁ, ଆମେ ଦେବାକୁ କହିବୁ।
କର୍ପୋରେଟର ଆପଣ ସ୍ୱାଧୀନ ହିସାବରେ ଲଢ଼ିବେ, ତାହେଲେ ନିଶ୍ଚିତ ଭାବେ ଦଳ ବିରୋଧୀ କାର୍ଯ୍ୟ ହିଁ ହେବ, କାହିଁକିନା
ନାଇଁ, ଦଳ ବିରୋଧୀ କାର୍ଯ୍ୟ ନୁହଁ। ଆମେ ଜିତିଲା ପରେ ଫେର ଦଳରେ ରହିବୁ। ଆମେ ଦଳ ଜିତିଲା ପରେ ଆମକୁ ଲୋକ ଭରସା କରିଛନ୍ତି, ଆମ ଭୋଟର ବି କହୁଛନ୍ତି ସମସ୍ତେ ଯେ ତୁମେ ଛିଡ଼ା ହୁଅ।
ଯଦି ଆପଣ ଆଶା ବି ମନ ଭିତରେ ରହିଛି ଯେ
ଆଶା କିଛି ନାହିଁ। ଆମେ ଆସିଲୁ, ଆମେ ଜଣେଇଦେଲୁ, ଆମର ବବି ଭାଇଙ୍କି ଜଣେଇଦେଲୁ, ସିଏ ଯାହା ଡିସାଇଡ଼୍ କରିବେ, ଆଉ କ'ଣ ଅଛି।
ଯଦି ଆପଣ ଏତେ କାମ କରିଛନ୍ତି ବୋଲି ଭାବୁଛନ୍ତି, ତାହେଲେ ଆସ୍ଥା ଆପଣଙ୍କ ଉପରେ କ'ଣ ପାଇଁ ରହିଲା?
ଆମେ ଲୋକଙ୍କ ସାଙ୍ଗେ 92 ମସିହାରୁ ମୁଁ ଦଳରେ ଅଛି। 92 ମସିହାରୁ ବି କାର୍ଯ୍ୟ କରୁଛି। ଯେଉଁ କର୍ପୋରେଟର ସବୁ ଜିତିଛନ୍ତି 92 ମସିହା, ତାଙ୍କ ସାଙ୍ଗେ ରହିଛି। ମୁଁ 2008ରୁ ମୁଁ ଥିଲି, 8ରୁ ଆମରି ଇଏର ଆମର ଭାଉଜ ଥିଲେ, ତାପରେ ମୁଁ ରହିଲି 14ରେ ଦଳ।
ଆସ୍ଥା ପ୍ରକଟ କ'ଣ ପାଇଁ ହେଲା ନାହିଁ?
କ'ଣ ପାଇଁ ହେଲାନି ସେଇଟା ଏମ୍ଏଲ୍ଏ କହିବେ। ଯେଉଁ ଏମ୍ଏଲ୍ଏଙ୍କୁ ଦାୟିତ୍ୱ ଦିଆହେଇଥିଲା ସେ କ'ଣ ପାଇଁ, କିନ୍ତୁ ଆମର ଆମର ଏମ୍ଏଲ୍ଏ ଅନନ୍ତ ନାରାୟଣ ଜେନା, ମଧ୍ୟ ବିଧାୟକର।
କୋଉ MLA ଆଜ୍ଞା? ତାଙ୍କ ସାଙ୍ଗେ ସୁସମ୍ପର୍କ ଥିଲା ତ?
ପୁରା ସୁସମ୍ପର୍କ ସବୁ ଥିଲା। ମୋତେ ପ୍ରତିଦିନ ବି କହିଲେ ତୁମେ ଇଏ ହେବ, କିନ୍ତୁ ଲାଷ୍ଟ ମୋମେଣ୍ଟରେ ଯେଉଁ 6 ତାରିଖ ଦିନ ରାତିରେ ସେ ମୋତେ ମନା କଲେ।
ତାଙ୍କ ମନ ଭିତରେ କିଛି ଦ୍ୱନ୍ଦ୍ୱ ସୃଷ୍ଟି ହେଲା କି ଆପଣଙ୍କ ପ୍ରତି?
ମୁଁ କହିପାରିବି ନାହିଁ ସେଇଟା। ସିଏ ବିଜେପିରୁ ଆସିଛନ୍ତି, 6 ମାସ ହେବ ଆସିକି ତାଙ୍କୁ ଦିଆଗଲା।
ଯଦି ଜଣେ ବିଜେପିରେ ଆସିକି ଟିକେଟ୍ ପାଉଛନ୍ତି, ଆପଣ ଏତେ ଦିନ ହେଲା କର୍ମ କରିଛନ୍ତି।
ଆମେ ଦଳରେ ଥାଇ ପାଉନୁ। ସେଇଟା ହେଉଛି ସେଥିପାଇଁ ଆମେ ଜଣେଇବାକୁ ଆସିଥିଲୁ ଆମର।
କେଉଁ ଗ୍ରାଉଣ୍ଡରେ ଆପଣଙ୍କୁ କଟାଗଲା?
କଟାଗଲା, କେଉଁ ଗ୍ରାଉଣ୍ଡରେ ଆମକୁ କଟାଗଲା ସେଇଟା ଆମେ ସିଏ ବବି ଭାଇ କହିଛନ୍ତି କାଲିକି ଡାକିଛନ୍ତି, ତାଙ୍କୁ ଡାକିବେ, ଏମ୍ଏଲ୍ଏଙ୍କୁ ଡାକିବେ, ସେ କ୍ୟାଣ୍ଡିଡେଟ୍ ଡାକିବେ, ଆମକୁ ଡାକିବେ।
କ'ଣ ବାହାରିଲା?
ଆମକୁ ଡାକିଛନ୍ତି, ଆମେ ଆସି ବସିଲା ପରେ କାଲି ଆଲୋଚନା ହେଲେ ଜଣାପଡ଼ିବ।
ଯେ ଆପଣଙ୍କ ପ୍ରତି ସ୍ନେହ ରହିଛି, ତାଙ୍କ ପ୍ରତି ଅନାବିଳ ସ୍ନେହ ରହିଛି, ସେ ଅନାବିଳ ସ୍ନେହ ଆପଣଙ୍କ ପ୍ରତି ରହିବ ବୋଲି ଭାବୁଛନ୍ତି?
ନା।
ନା ନାଇଁ, ସେ ସ୍ନେହରେ ଅଟକି ଯିବ?
ସେଇଟା ମୁଁ କେମିତି କହିବି, ଜଣାପଡ଼ିବ କାଲି।
Bureau report, MBTV.